ଦାଣ୍ଡରେ ଶ୍ରଦ୍ଧାଳୁଙ୍କ ଭିଡ଼। ଦିଶାରୀ, ଗୁଣିଆ, ଶିରାଙ୍କର ଭିଡ଼ ଲାଗିଛି ଗାଁ ମନ୍ଦିରରେ। ହାତରେ ସ୍ଥାନୀୟ ଦେବାଦେବୀଙ୍କ ଲାଠି। ଠାକୁରାଣୀଙ୍କ ସ୍ପର୍ଶ ପାଇବା ପାଇଁ ଧାଡ଼ି ଧାଡ଼ି ହୋଇ ତଳେ ବସିଛନ୍ତି ଶ୍ରଦ୍ଧାଳୁ। ପାହାଡ଼ ଉପରେ ପୂଜା ପରେ ଜଣାପଡ଼ିବ ବର୍ଷାର ଆକଳନ। ଆଧୁନିକ ତଥା ବିଜ୍ଞାନ ଯୁଗରେ ପରମ୍ପରା ଓ ବିଶ୍ୱାସ ଭିତରେ ହିଁ ବଞ୍ଚିଛନ୍ତି ଏମାନେ। କାରଣ ପାହାଡ଼ ଖୋଲର ପାଣି କରିବ ବର୍ଷାର ଆକଳନ। ଆଦିବାସୀ ବହୁଳ କୋରାପୁଟ ଜିଲ୍ଲାରେ ପରମ୍ପରା ଓ ବିଶ୍ୱାସକୁ ନେଇ ପ୍ରକୃତି ସହ ଲୋକେ ପାଳନ୍ତି ଅନେକ ପର୍ବପର୍ବାଣୀ। ଯେଉଁଠି ପାଣିପାଗର ଗତିବିଧି ପାଇଁ ବିଜ୍ଞାନ ନୁହେଁ, ପୂଜା ଅର୍ଚ୍ଚନା ମାଧ୍ୟମରେ ଜଣାପଡ଼େ ପ୍ରତିବର୍ଷର ମୌସୁମୀ। ଗାଁରେ ଏକାଠି ହୁଅନ୍ତି ବିଭିନ୍ନ ସ୍ଥାନରୁ ଆସିଥିବା ଦିଶାରୀ, ଗୁଣିଆ, ଶିରା, ଗୁରୁମାଇ, ଯେଉଁମାନଙ୍କୁ ପୂଜାରୀ କୁହାଯାଏ। ଆଉ ତାପରେ ଗାଁ ମନ୍ଦିରରେ ଆରମ୍ଭ ହୋଇଯାଏ ଦେବୀଙ୍କ ପୂଜା ଅର୍ଚ୍ଚନା। ଲୋକକଥା ରହିଛି, ବିଶେଷ କରି ପୂଜାରେ ବିରି ବ୍ୟବହୃତ ହୁଏ। କେବଳ ଲକ୍ଷ୍ୟ ବର୍ଷା ତଥା ପାଣିର ଆକଳନ। ତେଣୁ ଏହି ଯାତ୍ରା ବିରିପାଣି ଯାତ୍ରା ନାମରେ ରାଜରାଜୁଡ଼ା ଅମଳରୁ ଚାଲିଆସୁଛି। ସହର ଉପକଣ୍ଠରୁ ମାତ୍ର 4 କିଲୋମିଟର ଦୂରରେ ଥିବା ଗଡ଼ପଦର ଗାଁରେ ବିରିପାଣି ଯାତ୍ରା ବିଶ୍ୱାସ, ଅବିଶ୍ୱାସ ଓ ଅନ୍ଧବିଶ୍ୱାସ ଭିତରେ ବିଜ୍ଞାନ ପାଇଁ ଏକ ଚ୍ୟାଲେଞ୍ଜ। ରାଜାରାଜୁଡ଼ା ଅମଳରୁ ବିରିପାଣି ଯାତ୍ରା ମାଧ୍ୟମରେ କେତେ ପରିମାଣରେ ବର୍ଷା ହେବ ତାହାକୁ ପୂର୍ବାନୁମାନ କରି କହିଥାନ୍ତି ମୁଖ୍ୟ ପୂଜକ ବା ଶିରା।
ଏଇଟା ଗଡ଼ପଦର ବିରପାଣି ଯାତ୍ରା ହେଉଛି ଆଜି। ଏଇଟା ଆମେ ତ ଜାଣିନୁ, ଆମର ପଣି ଗୋସାଇଁ ବାପା ଅମଳରୁ ଏ ଯାତ୍ରା ଚାଲିଛି। ହଁ, ପ୍ରତ୍ୟେକ ବର୍ଷ ଶୀତଳ ଷଷ୍ଠୀ ପରେ ସପ୍ତମୀ ନବମୀରେ ହେଉଛି। ମହାପ୍ରଭୁ ଆମର ପର୍ବତ ଉପରେ ଆଜ୍ଞା ମହାପ୍ରଭୁ ଏଠି ତାଙ୍କର ପୀଠ ପୂଜା ଏଠି ହେଉଛି। ମନ୍ଦିର ସେଠି ବର୍ଷକୁ ଥରେ ଏକା ପୂଜା ହେବ।
ଏ ଆମ ଗଡ଼ପଦରେ ବର୍ଷକୁ ଥରେ ହୁଏ ଆମର ବିରିପାଣି ଯାତ୍ରାଟା, ଆଉ ଗାଁ ମଙ୍ଗଳ ପାଇଁ ହୁଏ। ଏ ଭକ୍ତବୃନ୍ଦ ଦୁନିଆରେ ଆସୁଛନ୍ତି ଆମର। ଦେଖ, ଭୁବନେଶ୍ୱର ବୋଲି ବି କିଛି ନାହିଁ, ଜୟପୁରର ବି ଅଧିକାଂଶ ଲୋକ ଏ ମାଆକୁ ମନସ୍କାମନା କରୁଥିବେ, ଯେଉଁଟାକି ସେଇଟା ପୂରଣ ହେଲେ ହିଁ ଏଠି ଆଣିକି ବଳି ଦେବେ। ଯେଉଁଟା ଏ ଆମର ନଡ଼ିଆ ବି ମନସ୍କାମନା କରୁଥିଲେ ବି ହେବ। ଯେଉଁଟା ତାଙ୍କର ଇଚ୍ଛା, ଯେଉଁ ମାଆକୁ ଯେଉଁଟା ଭକ୍ତିରେ ସୁମରଣ କରୁଥିବେ, ସେଇଟା ସମ୍ପୂର୍ଣ୍ଣ ହେଲେ ହିଁ ଆସିକି ବର୍ଷକୁ ଥରେ ଦର୍ଶନ କରିବେ।
ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବିଜ୍ଞାନ କ'ଣ ଜାଣିନଥିବା ଲୋକେ ଏଠି ପରମ୍ପରା ଓ ବିଶ୍ୱାସରେ ମୌସୁମୀର ଆକଳନ କରନ୍ତି। କେତେ ପରିମାଣରେ ବର୍ଷା ହେବ ତାହା ସ୍ପଷ୍ଟ ହୁଏ ପୂଜା ଅର୍ଚ୍ଚନାର ଶେଷ ପର୍ଯ୍ୟାୟରେ। ପରମ୍ପରା ଓ ବିଶ୍ୱାସ ସହିତ ଜଡ଼ିତ ମାନସିକଧାରୀମାନେ ଛେଳି, କୁକୁଡ଼ା, ପାରା ପ୍ରଭୃତି ପୂଜା ଅର୍ଚ୍ଚନା କରନ୍ତି ଗାଁ ଠାକୁରାଣୀଙ୍କ ପାଖରେ। ପୀଠ ପୂଜା ପରେ ବିରିପାଣି ଦେବୀଙ୍କ ପ୍ରତୀକ ଲାଠି ସବୁ ପୂଜକଙ୍କ ସହ ବାହାରନ୍ତି ନିକଟସ୍ଥ କଣ୍ଡାମାଳି ପାହାଡ଼ ଉପରକୁ। ଆଉ ମାନସିକଧାରୀ ଶିରା, ଦିଶାରୀ, ଗୁଣିଆ ସମସ୍ତେ ଯାଆନ୍ତି ସେହି ପାହାଡ଼ ଉପରକୁ। କଣ୍ଡାମାଳି ପାହାଡ଼ ଉପରେ ମା ବିରିପାଣିଙ୍କ ପୂଜା ସହ ତିନୋଟି ଗର୍ତ୍ତରେ ପୂଜାର୍ଚ୍ଚନା କରିଥାନ୍ତି ମୁଖ୍ୟ ପୂଜକ। ପୂଜା ପରେ ଏକ ନିର୍ଦ୍ଦିଷ୍ଟ ପାହାଡ଼ ଖୋଲରେ ଜୀବନ୍ତ କୁକୁଡ଼ା ଓ ପାରାକୁ ଛଡ଼ାଯାଏ। କିଛି ସମୟ ପରେ ଖୋଲରୁ ବାହାରି ଆସେ ପାଣି, ଆଉ ସେହି ପାଣିର ଆକଳନ କହେ ଚଳିତ ବର୍ଷର ବର୍ଷା ପରିମାଣ। ବର୍ଷାର ପରିମାଣ ସହ ଚାଷବାସର ଆକଳନ ମଧ୍ୟ କରିଥାନ୍ତି ଶିରା ବା ଦିଶାରୀ। ଆଉ ଚାଷ ପାଇଁ ମଧ୍ୟ ପ୍ରସ୍ତୁତ ହୋଇଯାଆନ୍ତି ଲୋକେ। ପୂଜା ପରେ ସେଠାରୁ ପାଣି ଆଣି ମା ବିରିପାଣିଙ୍କ ପୀଠରେ ପୂଜା ଅର୍ଚ୍ଚନା କରାଯାଏ। ଏହାପରେ ସେହି ପାଣିକୁ ନେଇଥାନ୍ତି ଶ୍ରଦ୍ଧାଳୁ। ବିଶ୍ୱାସ ରହିଛି, ଏହି ପାଣି ସେବନ ଦ୍ୱାରା ରୋଗ ବୈରାଗ ଭଲ ହୁଏ। ଛୋଟ ପିଲାମାନଙ୍କୁ ମଧ୍ୟ ବର୍ଷ ତମାମ ଏହି ପାଣି ଦେଇଥାନ୍ତି ଲୋକେ।
ଦେଖନ୍ତୁ ଆଜ୍ଞା, ଆମର ଯେହେତୁ ଏଇଟା ଆମର ଗୋଟେ ଚାଷୀ ଗାଁ, ମାନେ ସମସ୍ତେ ଚାଷ ଉପରେ ନିର୍ଭର କରନ୍ତି। ସେଥିପାଇଁ ଆମର ଚାଷ ଉପରେ ନିର୍ଭର କରି ବଞ୍ଚନ୍ତି। ସେଥିପାଇଁ ସେ ଚାଷକୁ କେମିତି ଭଲ ହେବ, ତାଙ୍କର ଜୀବନ ଜୀବିକା ନିର୍ବାହ ଭଲ ଭାବରେ ହେବ, ସେଥିପାଇଁ ଆମର ଗାଁ ଠାକୁରାଣୀ ଆମର ରାଜାର ଅର୍ଜନ ଅମଳରୁ କରି ଆସୁଛନ୍ତି, ଯାହାକି ପୂଜା କରିବା ଦ୍ୱାରା ଆମର ପ୍ରତିବର୍ଷ ହୁଏ।
ଏହାର କିମ୍ବା ମାଆଙ୍କର ନାଁ ହେଉଛି ବିରିପାଣି। ମାନେ ଇଏ ହେଉଛନ୍ତି ପାଣିକୁ ନେଇକି ଆମେ ଯେଉଁ ଆଜିର ଯେଉଁ ପ୍ରକାର ଆମର ବୈଜ୍ଞାନିକ ପଦ୍ଧତିରେ ଆମେ ପାଣିପାଗ ଯେମିତି ପୂର୍ବ ଆକଳନ କରିପାରୁଛୁ, କିନ୍ତୁ ସେତେବେଳେ ପୂର୍ବରେ ଆମର ଯେଉଁ ରଜା ମାନେ ରଜା ରାଜୁଡ଼ା ଅମଳରୁ ଯେଉଁ ଆମର ଗ୍ରାମର ଲୋକେ ମାଆଙ୍କ ପ୍ରତି ଯେଉଁ ବିଶ୍ୱାସ କରି ମାଆଙ୍କର ଯେଉଁ ପୂଜା କରି ମାଆଙ୍କର ଯେଉଁ ଅରିଜିନାଲ ଯେଉଁ ପୀଠ ପାହାଡ଼ ଉପରେ ଅଛି, ସେ ପୀଠରେ ଆମର ତିନି ଗୋଟି ଗୋତ୍ର ଅଛି, ମାନେ ତିନିଟି ଗାତ ଅଛି ପାହାଡ଼ ଭିତରେ, ପଥର ଭିତରେ ଅଛି। ସେଇ ପଥର ଭିତରେ ଆମର ଗୋଟେ ବଡ଼ ପୋଖରୀ ଅଛି ବୋଲି ଆମେ ଯାହା ପୂର୍ବରୁ ଶୁଣିବାଟା। କିନ୍ତୁ ମୋତେ ବର୍ତ୍ତମାନ 64 ବର୍ଷ ହେଲା। ମୋ ପୂର୍ବରୁ ମୋ ବାପା ଥିଲେ, ମୋ ବାପାରୁ ଜେଜେବାପା ଥିଲେ, ଜେଜେବାପାରୁ ମୋର ପୁଣି ଜେଜେବାପା ଥିଲେ।
ଶୁଣନ୍ତୁ ଆଜ୍ଞା, ଆମର ଏଇଟା ହେଉଛି ବର୍ଷକୁ ଥରେ ଆମର ଯାତ୍ରା ହେଉଛି, ଯାହାକି ଆମ ବିରିପାଣି ଯାତ୍ରା। ପ୍ରତ୍ୟେକ ବର୍ଷ ଶନିବାର, ମଙ୍ଗଳବାର ଆଉ ଶୁକ୍ରବାର ପ୍ରତ୍ୟେକ ଦିନ ଦେବୀଙ୍କ ପୂଜା ହୁଏ। ତାପରେ ଆମର ଯେଉଁ ପୂର୍ବପୁରୁଷ ଚାଲି ଆସି ରଜା ଅମଳରୁ, ମାନେ ଏଇଠିର ଯେଉଁ ଆମର ଯାତ୍ରା ହେଉଛି ତାର ଉଦ୍ଦେଶ୍ୟ ମେନ୍ ହେଉଛି, ଏଇଠିରୁ ପୂଜା ହେଲା ପରେ ପାହାଡ଼ ଉପରେ ଲାଠି ଯାଏ। ପାହାଡ଼ ଉପରେ ଗଲା ପରେ ସେଇଠି ଯେଉଁ ପୂଜା ଅର୍ଚ୍ଚନା ହୁଏ, ହେଲା ପରେ ଆମର ଏଇ ଯେଉଁ ପାଣିପାଗ ସୂଚନା, ଆଜିକାଲିର ଦୁନିଆରେ ଆଧୁନିକ ଏମିତି ବାହାରିଲେଣି ବୈଜ୍ଞାନିକମାନେ ଯେ ପାଣିପାଗ ସୂଚନା ଦେଉଛନ୍ତି, ମାତ୍ର ଆମେ ତାଙ୍କୁ ମଧ୍ୟ ଆମେ ଭରସା କରୁଛୁ। ତା ବାବଦେ ଆମର ଯେଉଁ ଏଇ ଦେବୀ ମାଆଙ୍କର ଯେଉଁ ପୂର୍ବପୁରୁଷ ଚାଲି ଆସିଛି, ବର୍ତ୍ତମାନ ଆମେ ଯାହା ଦେଖି ଆସୁଛୁ ସେତିକିରୁ ଆମେ ଜାଣି ରଖୁଛୁ ଯେ ମାନେ ଯେତିକି ବିଶ୍ୱାସ ହେଉଛି ତା ଠିକ୍।
ଆଧୁନିକ ଓ ବିଜ୍ଞାନର ଦୌଡ଼ରେ ଆଜି ବି ଏଠି ପରମ୍ପରା ଓ ବିଶ୍ୱାସ ସହ ଜଡ଼ିତ ଏହି ଯାତ୍ରା। ଏହି ଯାତ୍ରାରେ ଦେବୀଙ୍କ ପାଖରେ ପଶୁପକ୍ଷୀଙ୍କ ରକ୍ତ ଛିଟା ମଧ୍ୟ ପଡ଼େ। କାହା ପାଇଁ ବିଶ୍ୱାସ ଆଉ କାହା ପାଇଁ ଅନ୍ଧବିଶ୍ୱାସ, ତଥାପି ପରମ୍ପରା ରୀତିନୀତି ଭିତରେ ପ୍ରତିବର୍ଷ ଲୋକଙ୍କ ଭିତରେ ଚାଲୁଛି ବିରିପାଣି ଯାତ୍ରା। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।